ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ଏନୁ ଭଲ୍ ଅଛୁଁ। ଆଉ ଇଟା କିନି ମୁଇଁ ପଲେଇ ଆଇଛେଁ ଆମର୍ ମୀନା ବଜାର। ମା ଗଜଲକ୍ଷ୍ମୀ ପୂଜା ହଉଛେ ବେଲେ ମୁଇଁ ଟିକେ ଇଟା ମେଡ଼ିକାଲ ବାହାରିଥିଲି, ବାହାରିଥିଲି ନାଇଁ, ସରି, ମେଡ଼ିକାଲ ଯାଇଥିଲି। ଆର୍ ସେ ରାସ୍ତାରୁ ଫିରିଲା ବେଲେ କିନି ମୁଇଁ ଇଟା ଟିକେ ମା'ଙ୍କୁ ଦର୍ଶନ କରିକିରି, ଗୁହାରି କରିକିରି ଇଟା ମୁଇଁ ଘରକେ ଯିମି ଭାବଲି। ଆରୁ ଇଟା ମୁଇଁ ଆସିଯାଇଛେଁ। ତ ଏକ୍ଚୁଆଲି ମୁଇଁ ମେଡ଼ିକାଲ କାଁଥି ଲାଗି ଯାଇଥିଲି ଯେ ଆପଣମାନେ ମୋର୍ ଭିଡ଼ିଓକେ ଦେଖି ସାରିଥିବେ ନ, ଆଉ ଦେଖି ସାରିଲିନ ଅଲରେଡ଼ି। ମୋର୍ ନନ୍ଦର ହଜବେଣ୍ଡ, ତାଙ୍କର୍ ଦିହେ ଠିକ୍ ନାଇଁନ, ମୋର୍ ଭାଇର ପାରାଲିସିସ୍ ହେଇଯାଇଛେ। ତ ମୁଇଁ ତାହାକୁ ଦ୍ୱିପହରେ ଭାତ ତୁନ୍ ନେବାର୍ ଆନବାର୍ କରୁଥିଲି। ତ ସେ ଟାଇମ୍ରେ ଇ ରାସ୍ତା ବାଟୁ ଯିବାର୍କେ ମତେ ପଡ଼େ। ତ ମୁଇଁ କିନି ଲକ୍ଷ୍ମୀ ପୂଜା ହଉଥିଲା ଯେ ସେକର୍ କହିଲେ, ଚାଲ, ଆମେ ତ ଦେଖି ଆସି ନାଇଁ ପାର୍ଲା, ଆଇଛୁଁ ଯେହେତୁ ଆମେ ଟିକେ ଦର୍ଶନ ଟିକେ କରିଦେମା, ଦେଖିକିରି ଯିମା କହିଲେ। ମୁଇଁ ଏକ୍ଚୁଆଲି ମନା କରୁଥିଲି, ହେଲେ ନାଇଁ ମାନଲେ ଆର୍ ଗାଡ଼ି ଅଟକାଲେ ବେଲେ ମୁଇଁ କିନି ଉତରିଲି ଆର୍ ଇଟା ଭିତରକେ ପ୍ରବେଶ କରିକିରି ଇଟା ଭାବଲି କି ଆଇଛେଁ ଯେହେତୁ ଚାଲୁନ୍ ମୋର୍ ସବସ୍କ୍ରାଇବର୍ ମାନକେ, ମୋର୍ ଭିଉଅର୍ସ ମାନକେ, ମୋର୍ ମାନେ ସିନିୟର୍ ଜୁନିୟର୍ସ ଯିଏ ବି ମୋର୍ ଭିଡ଼ିଓଟା ଦେଖୁଛନ୍, ତାହାକୁ ଇ ସବୁ ଜିନିଷ ଟିକେ ସେୟାର କରିକିରି ମୁଇଁ ଦେଖେଇଦେମି ଭାବଲି ଆର୍ ଭିଡ଼ିଓଟା ସୁଟ୍ କରୁଛେଁ। ଆପଣମାନେ ଦେଖିପାରୁଥିବେ, ଆମର୍ ରାଉରକେଲାରେ ନା ସବୁବେଲେ ସଦା ସର୍ବଦା ଗୁଟେ ଗୁଟେ ଜିନିଷ ହଉଥିସି। ମୁଇଁ କିନ୍ତୁ ସେ ଜାଗା ନିକେ ପହଞ୍ଚି ନାଇଁ ପାରେ। ଇଥିର୍ ଲାଗି ପହଞ୍ଚି ନାଇଁ ପାରେ, ମୋର୍ ଗୁଟେ ଛୋଟ ଛୁଆ ଅଛି, ମୁଇଁ ଯାଇ ନାଇଁ ପାରେ। ମୋର୍ ମିଷ୍ଟର ସବୁବେଲେ କାମ୍ ଯାଏସନ୍, ଛୁଆମାନେ ସ୍କୁଲ ଯାଏସନ୍, ଛୋଟ ଛୁଆକେ ଧରିକିରି ମୁଇଁ ଟିକେ ଯାଇ ନାଇଁ ପାରେ। ତ ସେଥିର୍ଲାଗି ମୁଇଁ ନା ଆପଣମାନକେ କିନି ମାନେ ଭଲ୍ ଭଲ୍ ଭିଡ଼ିଓଟା ଟିକେ ଦେଖେଇ ନାଇଁ ପାରେ। ତ ଇଟା ମା ଲକ୍ଷ୍ମୀ, ଇଟା କେତେ ସୁନ୍ଦର ଦିଶୁଛନ୍, ପୁରା ଦେଖବାର୍କେ ବହୁତ ବଢ଼ିଆ ଲାଗୁଛନ୍। ଆଉ ବହୁତ ପୁରା ସୁନ୍ଦର ଭାବେ ତାଙ୍କର୍ ମୂର୍ତ୍ତି ଗଢ଼ା ହେଇଛେ, ସିନ୍ ସିନେରୀ ବଢ଼ିଆ କରିଛନ୍। ଆଉ ମୁଇଁ ତ ବହୁତ ଖୁସି ହେଇଗଲି ଆଉ ବହୁତ ବଢ଼ିଆ ଲାଗଲା ମତେ। ଏକରେ ନା ଦ୍ୱିପହର ଟାଇମ୍ ଥିଲା, ଆରୁ ଏକ୍ଚୁଆଲି ଦୁର୍ଗା ପୂଜା, ସରି, ଆମର୍ ଇ ଲକ୍ଷ୍ମୀ ପୂଜାଟା ହେବାର୍ ଆମର୍ 8 ଦିନ ଗଡ଼ି ଯାଇଥିଲାନ। ଆଉ ମୁଇଁ ଇ ଟାଇମ୍ରେ ଏକା ଆସିଛେଁ, ସେଥିର୍ଲାଗି ଲୋକ ସଂଖ୍ୟା ଟିକେ କମ୍ ହେଇଯାଇଛେ ଆଉ କମ୍ ଲୋକ ଆଇଛନ୍, ଏନ୍ତା ଗୁଟେ ଦୁଇଟା ଆସିଛନ୍। ଆପଣମାନେ ପୁରା ଦେଖିପାରୁଥିବେ, ପର୍ଛା ଟିକେ ଖାଲି ହେଇଛେ। ତ ମୁଇଁ ଏଇଟା ଭିଡ଼ିଓ ସୁଟ୍ କରିକିରି ସବୁଆଡ଼େ ଟିକେ ନିଘା କରିଦଉଛେଁ। ଦେଖୁନ୍, ଇଟା ଆମର୍ ୱାର୍ଲଡର ମାନଚିତ୍ର ବହୁତ ସୁନ୍ଦର ହେଇଛେ। ଆଉ ଦିନ ବେଲି ଆମେ ଆସିଛୁଁ ଯେ ନିକେଁ ଇଟା କିନି ହେନ୍ତା କ୍ଲିୟର ଦିଶୁଛେ, ରାତି ଆସିଲେ ଆର୍ କେତେ ସୁନ୍ଦର ଦିଶବା। ମୁଇଁ ନା ଭଏସ୍ ରେକର୍ଡ଼ ଦେଲା ବେଲାକେ ଟିକେ ମୋର୍ ତଣ୍ଟି ଖେର୍ ଖେରଉଛେ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଏକ୍ଚୁଆଲି ନା ମୋର୍ ଭାଇ ଲାଗି ବି ମୁଇଁ ଚିନ୍ତା କରି ଦଉଛେଁ, ମୋର୍ ମୁଡ଼୍ ବି ବହୁତ ଦରଦ ଦଉଛେ। ତିନ୍ ତିନ୍ଟା ଛୁଆ, ଛୋଟ ଛୋଟ ଛୁଆ, ଆଉ ଜୁଆନ୍ ପିଲା ଥୋଡ଼ି ନା ବୁଢ଼ା ସୁଢ଼ାକେ ଆର୍ ଏନ୍ତା ହାଲତ ହେଇଯିବା ବୋଲି ଆମେ କେବେ ଭାବି ବି ନାଇଁ ଥାଇ, ସପନା ସୁଦ୍ଧା ବି ନାଇଁ ଭାବିଥାଇ। ତ ସେଥିର୍ଲାଗି ନା ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ହେଲେ ବି ମୁଇଁ ଇଟା ପଲେଇ ଆସିଛେଁ। ଆସିଛେଁ ଯେହେତୁ ଭିତରକେ ଢୁକଲି ନ, ତ ଇ ମୌକା ନୁ ମୌକା ନାଇଁ ସେ ଭାବଲି, ଆଉ ଇଟା ମୁଇଁ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଦେଖୁନ୍, ମାନେ ଇ ଡଙ୍ଗାଟା ସୋଲ୍ରେ ତିଆରି ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆର୍ ରାତିରେ ନା ପୁରା ବହୁତ ବଢ଼ିଆ ଲାଗ୍ବା। ତାପରେ ଛୋଟ ଛୋଟ ମାଛ ଦେଖ, କଲା ମାଛ, ହ୍ୱାଇଟ୍ କଲର୍ ମାଛ, ତାପରେ ଆମର୍ ହଳଦିଆ ମାଛ, ସବୁ ପ୍ରକାରର ମାଛ ଇ ଭିତରେ ପକେଇଥିଲେ। ଆଉ ଦେଖିକିରି ତ ମତେ ବହୁତ ଖୁସି ଲାଗଲା। ଆଉ ଯିଏ ଯେନ୍ତା ଆସିକିରି ଭିଡ଼ିଓ ବି ସୁଟ୍ କରୁଥିଲେ ଆଉ ଭଲ୍ ଲାଗୁଥିଲା। ଆଉ ଇଟା ହଉଛେ ନା entry out gate, entry gate ନୁହେଁ ସେ ଆଉଟ୍ ଗେଟ୍। ଇଟା ଦେଖି ଦୁଖା କରି ଇଟା ଆମେ ଇ ରାସ୍ତା ଦେଇ କରି ବାହାରିମୁ। ଇଟା ହଉଛେ ଆଉଟ୍ ଗେଟ୍। ଦେଖୁନ୍, ଇଟା ହଉଛେ ଆଉଟ୍ ଗେଟ୍। ତ ପୂଜା ଦେଖିକିରି ଇ ରାସ୍ତା ବାଟୁ ମତେ ବାହାରିବାର ପଡ଼ବା। ଆର୍ ଇ ତରାକେ ନା ଯେତେ ଭିକାରୀ ମାନେ
ଆଣ୍ଟି ଗୋଟେ ସହିତ ଏଇଟା କଥା ହେଇକିରି ଯାଉଛି ନା। ଆଣ୍ଟି, ହାଇ କହିଦିଅ।
ହାଇ।
ହଁ, କହ। ଦିଶୁଛି ଏଇଟା ଲାଇଟ୍।
ଲାଇଟ୍।
ହଁ।
ଘାମ ମାରୁଛି ନା ମୁହଁରେ।
ଯିମା।
ଏଟା ଛୁଆମାନଙ୍କର ଗାଡ଼ି ସାଇଡରେ ମୀନା ବଜାର ଲାଗିଛେ। ଫେର୍ ଆସ୍ମା ସନ୍ଧ୍ୟାରେ ଯେ ଇହାଦେ ଆମେ ଟିକେ ଭିଡ଼ିଓ କରିଦେଇଥିଲେ, ସନ୍ଧ୍ୟାରେ ଆଉ ନାଇଁ କରୁନୁ। ଏନ୍ତାଟା ଗୋଟେ ଖାଏମା। ଏବେ ଟିକେ ବେଶୀ ଇଏ ହେଇଗଲା। ଏ ଦେଖ, ଏଇଟା ମୁଇଁ ଟିକେ ବୁଲେଇକିରି ଆଏସି କହୁଥ। ଏ ଦେଖ କେନ୍ତା ମୀନା ବଜାର। ଆଉଛେ, ଆଉଛେ।
ज़्यादा आदमी जाने को बारात जाएगा कलकत्ता।
ଆମର୍ ରାଉରକେଲାରେ ସବୁଦିନେ ଯାତ୍ରା ହଉଛେ। ଏଦେ ସେକର୍ ଏଇଟା କହୁଛନ୍, ଚାଲ୍ ପଲାମା କହୁଛନ୍। ଏ ନିନିକେ ଧରିଛନ୍ ତାପରେ ଯେ। ଏଇଟା ଲୁହାର କଡ଼େଇ। କଢ଼େଇ ମାନେ କେତେ ଲେଖା? ଏଇଟା କେତେ ଲେଖା ପଡୁଛି? 320। ଆଉ ଏଇଟା ମାନେ?
ସବୁ ଅଲଗା ଅଲଗା ରେଟ୍।
ଓହୋ। ରାତିରେ ଆମ ଯେ ତମେ ଫେର୍ ମେଡ଼ିକାଲ କେସ୍ରେ ଫେର୍ ଫସିଯିବ ବେଲେ ଆସି ପାରବ କେଁ? ଦେଖୁଛ, ଘାକେଛନ୍ କି ଫୋନ୍ କରୁଛନ୍, ବୁଝି କେନ୍ତା ନାଇଁ ପାରବାର୍। ସେଟା ଚୁଡ଼ି ମାନେ ଟିକେ ଦେଖ। ଏ ଦେଖ, ମୋର୍ ଲାଗି କାଣା ଆନି ଦେଇଛନ୍, ଖାଏସି। ଆମର୍ ଶେଖର ସାଙ୍ଗେ ଯଦି ଆସ୍ବ ବେଲେ ନା ସବୁବେଲେ ହଡ଼ବଡ଼ାସନ୍, ନାଇଁ ରହୁଁ, ଚାଲ୍ ପଲାମା ବୋଲସନ୍। ଭାବୁଥିଲି କି ମେଲା ଟିକେ ଘୁମାମି ଆର୍ ଦେଖେଇଦେମି ଆପଣମାନକେ ବୋଲୁଛେଁ ଯେ କିନି ସେମାନେ ଇଟା ଯୋ ଯୋ କହୁଛନ୍। ହେଲେ ଇଟା ସେ ନିନିକେ ଧରିଛନ୍, ମୁଇଁ ବି ପୁରା ଥକି ଗଲିନ। କେନ୍ତା ଗାମଲା ମାନେ କେତେ ସୁନ୍ଦର ସୁନ୍ଦର ଟିକଲି ମାନେ, ହାତର କଢ଼େଇ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା କେତେ ଲେଖା? ହଁ?
120।
ଓହୋ, କାଠ ସହିତ?
କାଠ ଅଲଗା, କାଠ 30, 40, 50।
ଓହୋ, ଲିଖା ହେଇଛେ ରେଟ୍ଟା ନା? ରେଟ୍ଟା ସବୁ ଲିଖା ହେଇଛେ।
ଲେଖା ହେଇଛି। ଚନ୍ଦନବାଡ଼ି ହେଉଛି 120, 220, 320।
ଇ ଜାଗାରେ ନା ଶେଖର ନିନିକେ ଧରିକିରି ପଲେଇ ଆଇଲେ, ଆରୁ ଗୁଟେ ମଉସାକେ ଧରେଇ ଦେଇଛନ୍ ଆର୍ ଗାଡ଼ି ବାହାର କରଉଛନ୍। ମୁଇଁ ତ ଡରିଗଲି, ଭାବୁଛେଁ।
ଇବା ନିନି ଯେ।
ହେନ୍ତା କରସନ୍, ତାମାନେ ନେଇକିରି ଆସବେ ଆର୍ ନିଜେ ହିଁ ମାନେ ଡେରି ହେଇଗଲା, ଡେରି ହେଇଗଲା କହେସନ୍, ରାତି ଆସ୍ବ କହେସନ୍। ଆର୍ ଇଟା ମୁଇଁ ଫେର୍ ଘେ ରାତି ପଲେଇ ଆସ୍ଲି। ଇଟା ଆୟୁଷ୍କେ, ଅଂଶୁକେ, ଶେଖର, ରୋଶନୀ, ଆମେ ପାଞ୍ଚ ପିଲା ଇଟା ପଲେଇ ଆସିଛୁଁ। ଆଉ ରାତିରଟା ଟିକେ ଏକା ଭିଡ଼ିଓ ସୁଟ୍ କରିଛେଁ, ଏଥିର୍ ଲାଗି କରିଛେଁ, ଟିକେ ବଢ଼ିଆ ଲାଗ୍ସି ବୋଲିକିରି। ଆଉ ନା ଆମର୍ ଇନୁ ବେଶୀ ଲୁଟ୍ପାଟ୍ ହେସି, ମୋବାଇଲ୍ ମାନେ ସୁନା ସୁନି ଚେନ୍ ଫେନ୍, ହେଥିର୍ ଲାଗି ନା ମୋବାଇଲ୍ ମତେ ବାହାର କରିକିରି ଭିଡ଼ିଓ ସୁଟ୍ କରବାର୍କେ ବହୁତ ଡର୍ ଲାଗୁଥିଲା। ଶେଖର ମତେ ମନା କରୁଥିଲେ, କାହିଁକି ତମର ଭିଡ଼ିଓ ସୁଟ୍ ନାଇଁ କର ବୋଲୁଥିଲେ। ହେଲେ ବି ମୁଇଁ ଟିକେ ଭିଡ଼ିଓ ସୁଟ୍ କରିନେଇଛେଁ। ଆସୁନ୍ ଦେଖମା ରାତିର ସିନ୍ କେନ୍ତା ଥିଲା।
ଏଟା
ଆମେ ଲକ୍ଷ୍ମୀ ପୂଜା ଦେଖି ଆସିଛୁ। ଏ ବାବୁ, ଏ ଦେଖ, ଇଆଡ଼ୁ ଦେଖ, ଇଆଡ଼ୁ ଦେଖତେ ନା।
ଏ ଗୁଡଲି।
ଆମର୍ ରାଉରକେଲାରେ ନା ସବୁବେଲେ ଭିଡ଼, ବାପରେ ବାପରେ ବାପରେ, ଭିଡ଼ କଥା ନାଇଁ କହନ, ଏତେ ଭିଡ଼ ଯେ କହିଲେ ନାଇଁ ସରେ। ଏଟା ଆୟୁଷ।
ହେନ୍ତା ଇନୁ ସେ ଥିଲା।
से आई नहीं कर।
କେନ୍ତା ସୁନ୍ଦର ସୁନ୍ଦର ପର୍ସ ଲକ୍ଷ୍ମୀ ପୂଜାରେ ଇଟା ଆସିଛେ। ୟାର ବେଗ ମାନେ, ଗାଁ ଯିବାର ପର୍ସ ମାନେ। ଏ ବାବୁ, ଇଟା ପଚରା ତ ରେ, ଏ ଦେ, ଇଟା ମାନେ। ହଁ, ଏନ୍ତାଟା ବ୍ଲାକ୍ଟା ଗୁଟେ। ଏ ଦେଖ, କପ୍ ମାନେ ଦେଖ, କେନ୍ତା ସୁନ୍ଦର ସଜେଇଛନ୍ ଦେଖ। କପ୍। କେତେ ଲେଖା ଏଟା?
ଏଇଟା 100 ଟଙ୍କା ଦିଦି।
ଚାରିଟା କି? ଇଆଡ଼େ କାନ ନାକ କେନ୍ତା ସୁନ୍ଦର। ଆମର ରୋଶନୀ